ଟ୍ରାନ୍ସଫର କରି କିଏ ଗାଁ ପଡ଼ାରେ ଦେଇଦେଇଛି। ଛୋଟିଆ ଛୁଆ କାନ୍ଦୁଛନ୍ତି, ତାଙ୍କୁ ବି ଜଣେଇ ନାହାନ୍ତି, କରିନାହାନ୍ତି କ'ଣ। ଯେତେବେଳେ ଯାହା ଗଭର୍ଣ୍ଣମେଣ୍ଟ ଚାହିଁବ ସେଇଆ କରିବ। ଆମେ ଏଇ ସ୍କୁଲକୁ ଛାଡ଼ିବାର କାରଣ କ'ଣ? ଆମେ ଛାଡ଼ିବୁ କାହିଁକି ସ୍କୁଲ? ଦିଦି ଯଦି ଅକୁହା ଅବୁଲାର ପଳେଇଛନ୍ତି, ଛୋଟ ଛୁଆ ସବୁ କାନ୍ଦୁଛନ୍ତି, ଆଜି ଦିନ ସାରା ପାଠ ପଢ଼ୁନାହାନ୍ତି।
ତାଲା ଏଇଥିପାଇଁ ପଡ଼ିଛି, ଆମର ଦିଦି ଗୋଟେ ଯିଏ ଆସିଥିଲେ ବର୍ଷେ ପୂର୍ବରୁ, ଦିଦିଙ୍କୁ ନ କହିକି ଗୋଟେ ଦିନ ଭିତରେ ଅଲଗା ସ୍କୁଲକୁ ଟ୍ରାନ୍ସଫର୍ କରିଦେଲେ। ସେଥିପାଇଁ ପିଲାମାନେ, ଆମ ଗାର୍ଡ଼ିଆନ୍ ମାନେ ସମସ୍ତେ ଆସିକି ଏଠାରେ ଚାବି ପକେଇକି ପିଲା ବସିଛନ୍ତି। ଆମ ଦିଦିଙ୍କୁ ଆମକୁ ଫେରେଇ ଦିଆଯାଉ, ଆମର ଦାବି ହେଉଛି ଏଇଟା। ଯେହେତୁ ଦିଦି ଆମର ଏଠି ସେଟିଂ ହେଇଯାଇଥିଲେ, ପାଠ ବି ଭଲ ପଢ଼ଉଥିଲେ, ସେଥିପାଇଁ ଆମେ ଚାହୁଁଛୁ ଆମ ଦିଦିଙ୍କୁ ଆମ ପାଖକୁ ଛଡ଼ାଯାଉ।
ଭାଟପଡ଼ା ପ୍ରାଇମେରୀ ସ୍କୁଲରେ ଯେଉଁ ଅସୁବିଧା ହେଇଥିଲା ଶିକ୍ଷକକୁ ନେଇ, ଏବେ ମୁଁ ବିଓ ସାଙ୍ଗରେ କଥା ହେଲି। ସେ 20 ଦିନ ଭିତରେ ଆଉ ଗୋଟେ ମାଷ୍ଟର ଦେବେ। ତେଣୁକରି ଯେଉଁମାନେ ବସିଛନ୍ତି, ଷ୍ଟ୍ରାଇକ୍ରେ ବସିଛନ୍ତି, ଯେଉଁ ପିଲାମାନେ, ତାଙ୍କ ଗାର୍ଡ଼ିଆନ୍, ତାଙ୍କୁ ଅନୁରୋଧ କରାଗଲା ଯେ 20 ଦିନ ଭିତରେ ଆପଣଙ୍କ ସମସ୍ୟା ସମାଧାନ ହେଇଯିବ।